ବିଭିନ୍ନ ବ୍ରାଣ୍ଡର ମଦ ରାସ୍ତା ଉପରେ ପଡ଼ିଛି, ଆଉ ଏହାକୁ ଦେଖିବା ପରେ ଲୋକେ ବୋହି ନେଉଛନ୍ତି। ଭଲ କରି ଦେଖିନିଅନ୍ତୁ, ବିଭିନ୍ନ ବ୍ରାଣ୍ଡର ମଦ ଯେତେବେଳେ ରାସ୍ତା ଉପରେ ପଡ଼ିଛି, ଲୋକେ କିଭଳି ଭାବରେ କୌତୂହଳ ସହ ତାକୁ ବୋହି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, 16 ନମ୍ବର ଜାତୀୟ ରାଜପଥରେ ଏକ ମଦ ବୋଝେଇ ପିକଅପ୍ ଓଲଟି ପଡ଼ିଛି। ସୋର ଜାତୀୟ ରାଜପଥ ଛୋପଲିଆ ପାଖରେ ଏପରି ଏକ ଘଟଣା ଦେଖିବାକୁ ମିଳୁଛି। ଆଉ ମଦ ବୋଝେଇ ପିକଅପ୍ଟି ଯେତେବେଳେ ଓଲଟି ପଡ଼ିଥିଲା, ଠିକ୍ ସେତିକି ବେଳେ ସ୍ଥାନୀୟ ଲୋକମାନେ ମଦ ବୋହି ନେଇଯାଉଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଲୋକମାନେ ମଦ ବୋହି ନେଉଥିବା ଦେଖିବାକୁ ମିଳୁଛି। ଭଲ କରି ଦେଖି ନିଅନ୍ତୁ ଏହି ଭିଜୁଆଲଟିକୁ। ଏହି ପିକଅପ୍ଟି ବାଲେଶ୍ୱର ଖାନନଗର ସରକାରୀ ଡିପୋରୁ ଜାମୁଝାଡ଼ି ଯାଉଥିଲା ବୋଲି ସୂଚନା ମିଳିଛି। ଆଉ ପିକଅପ୍ରେ ପ୍ରାୟ 16 ଲକ୍ଷ ଟଙ୍କାର ମଦ ଥିଲା ବୋଲି ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଠିକ୍ ସେତିକି ବେଳେ ସ୍ଥାନୀୟ ଲୋକେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ରାସ୍ତା ଉପରେ ପଡ଼ିଥିବା ମଦ ବୋତଲକୁ ନେଇ ଘରକୁ ଛୁ ମାରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।